ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ, ଯାହାକି ବ୍ରହ୍ମପୁରସହରରୁ ଓଡ଼ିଶାର ସର୍ବପ୍ରଥମେ ପ୍ରକାଶ ପାଇଥିବା ଦୈନିକ ଆଶା ଓଡ଼ିଶାର ଗର୍ବ ଓ ଗୌରବର ବାର୍ତ୍ତା ବହନ କରିଆସୁଥିଲା। ଦୈନିକ ଆଶା ଖବରକାଗଜରେ ଅନେକ ଲେଖା ସମାଜରେ ଅନେକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିଲା, ଯାହାକି ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ। ଛତ୍ରପୁର ପ୍ରେସ କ୍ଲବର ବାର୍ଷିକ ଉତ୍ସବରେ ଉଦଘାଟକ ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢୀ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଅନସୂୟ ଶିକ୍ଷାନୁଷ୍ଠାନ ଖେଳପଡ଼ିଆ ପରିସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ତଥା ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ସାମ୍ବାଦିକତା କରୁଥିବା ବ୍ୟକ୍ତିବିଶେଷମାନେ ସର୍ବଦା ସମାଜରେ ସେମାନଙ୍କ ସ୍ୱତନ୍ତ୍ର ଭାବରେ ନିଜର ବ୍ୟକ୍ତିତ୍ୱ ରହୁଥିବା ବେଳେ ସ୍ପଷ୍ଟଭାଷୀ ଓ ନିର୍ଭୀକ ଭାବରେ ସମସ୍ତ କାର୍ଯ୍ୟରେ ଯୋଗଦାନ କରି ଖବରକାଗଜ ପରିବେଷଣ ସର୍ବଦା ସମାଜର ହିତ ଉଦ୍ଦେଶ୍ୟରେ ରହିଥାଏ। ଏପରିକି ଆଗାମୀ ଦିନର ବାର୍ଷିକ ବିବରଣୀ ପାଠ ସମୟରେ ପ୍ରେସ୍ କ୍ଲବ ପକ୍ଷରୁ ଖବର ପରିବେଷଣ ମାଧ୍ୟମରେ ନିଜ ଅଞ୍ଚଳର ତଥା ଜିଲ୍ଲାର ଉନ୍ନତି ସାଧନ ହେବା ସହିତ କିଭଳି ପରିବର୍ତ୍ତନ କରିବାରେ ସହାୟକ ହୋଇପାରିଛି, ତାହାକୁ ସ୍ଥାନିତ କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ରନାଥ ପଣ୍ଡା ପ୍ରାରମ୍ଭରେ ସ୍ୱାଗତ ଭାଷଣ ସହିତ ପ୍ରେସ୍ କ୍ଲବ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବିଧାୟକ ସରୋଜ କୁମାର ପାଢୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସୋସିଆଲ ମିଡିଆର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀମତୀ ସୁଜାତା ସାବତ, ଛତ୍ରପୁର NACର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆନୁଷ୍ଠାନିକ ସଭା କାର୍ଯ୍ୟକ୍ରମ ପୂର୍ବରୁ ଛତ୍ରପୁର ନୃତ୍ୟ ଗୁରୁ ମହାସଂଘ ପକ୍ଷରୁ ବିଭିନ୍ନ ରଙ୍ଗାରଙ୍ଗ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇ ଦର୍ଶକଙ୍କୁ ପ୍ରଭାବିତ ଓ ଆକର୍ଷିତ କରିଥିଲା। ଶେଷରେ ଆନ୍ତର୍ଜାତୀୟ ସମ୍ପନ୍ନ ଶାସ୍ତ୍ରୀୟ ନୃତ୍ୟ ଗୁରୁ ଅଳକା ସାହୁଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇ ଦର୍ଶକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଦେଇଥିଲା। ଆନୁଷ୍ଠାନିକ ସଭା ମଞ୍ଚରେ ବିଧିବଦ୍ଧ କାର୍ଯ୍ୟକ୍ରମରେ ସମାଜସେବୀ ସମାପ୍ତି ପଟ୍ଟନାୟକ, ୟୁରୋକିଡ୍ସର ଦିନ ସସ୍ମିତା ମହାପାତ୍ର, କାଉନସିଲ ତଥା ଯୁବ ସମାଜସେବୀ ଦେବାଶିଷ ମିଶ୍ର, ଶିକ୍ଷାବିତ ସୁଧୀର ସାହୁଙ୍କ ସମେତ ମା ରାମଚଣ୍ଡୀ ମନ୍ଦିର କମିଟିର ଉପଦେଷ୍ଟା କମଳ କୁମାର ପଣ୍ଡାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ସନ୍ତୋଷ କୁମାର ପାଢୀ ବାର୍ଷିକ ବିବରଣୀ ପାଠ କରିବା ସହିତ ସରକାରଙ୍କ ପକ୍ଷରୁ ରାଜ୍ୟରେ ପ୍ରଦାନ କରାଯାଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକ ପରିବାରର ପିତା ଓ ମାତାଙ୍କୁ ସାମିଲ କରିବାକୁ ଦାବି କରିଥିବା ବେଳେ ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ମିଶ୍ର ଶେଷରେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିବା ସହିତ ସରକାରଙ୍କ ପକ୍ଷରୁ ଜିଲ୍ଲା ସ୍ତରରେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଚୟନ କରିବା ପ୍ରକ୍ରିୟା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବା ସହିତ ଦେଶର 14 ଗୋଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ ପ୍ରଦାନ କରାଯାଉଥିବା ବେଳେ ଆମ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ଝୋଟି ପ୍ରତିଯୋଗିତା, ବରିଷ୍ଠ ନାଗରିକଙ୍କ ଚାଲିବା ପ୍ରତିଯୋଗିତା ସହିତ ବିଦ୍ୟାର୍ଥୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଆଦି ବିଭିନ୍ନ ପ୍ରତିଯୋଗିତା ସଂଗଠିତ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଆଜିର ଏହି ମହତ୍ୱପୂର୍ଣ୍ଣ ଦିବସରେ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡା, ଶ୍ରୀକାନ୍ତ ମହାନ୍ତି, କ୍ଷୀରୋଦ ଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଦେବବ୍ରତ ପଣ୍ଡା, କୋଷାଧ୍ୟକ୍ଷ କେ ସତ୍ୟନାରାୟଣ ରେଡ୍ଡି, ସାମ୍ବାଦିକ ବିସ୍ମୟ ପ୍ରଧାନ, ଅଜିତ ସ୍ୱାଇଁ, ସୁଧୀର ନାୟକ, ରବୀନ୍ଦ୍ର ନାହକ, ବୀରେନ ରାଉଳ, ବସନ୍ତ ମହାରଣା, ପ୍ରଶାନ୍ତ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ କରିଥିବା ବେଳେ ଛତ୍ରପୁର ପ୍ରେସ୍ କ୍ଲବର ବହୁ ସଦସ୍ୟଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧି ଓ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମ।
ଛତ୍ରପୁର ପ୍ରେସ୍ କ୍ଲବ୍ର ଯଦିଓ ବାର୍ଷିକ ଉତ୍ସବ ଏ ଷ୍ଟାଡିୟମରେ ହେଉଛି, କିନ୍ତୁ ମୁଁ ଦେଖିଲି ପ୍ରେସ୍ କ୍ଲବ୍ର ଗଞ୍ଜାମ ଜିଲ୍ଲାର ସମସ୍ତ ଅନେକ ସାମ୍ବାଦିକ ଭାଇ ଭଉଣୀ ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଛତ୍ରପୁର ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ପ୍ରମାଣ ଦେଉଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରେସ୍ ଭାଇମାନଙ୍କ ଭିତରେ ସମନ୍ୱୟ ରହିଛି ଏବଂ ଆପଣମାନଙ୍କ ଭିତରେ ରହିବା ସମନ୍ୱୟ, ସକାରାତ୍ମକ ସମ୍ବାଦ ପ୍ରେରଣ ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ଏ ନିଶ୍ଚିତ ଭାବରେ ସମାଜକୁ ଜାଗ୍ରତ କରିବ, ସମସ୍ୟା ସମାଧାନରେ ସହାୟକ ହେବ। ଏବଂ ଆପଣମାନେ ଆଜି ଦିନରେ ମୋର ପ୍ରସ୍ତାବ ଯେ ସମ୍ବିଧାନର ସୁରକ୍ଷା କବଚ ଆପଣମାନେ ସାଜନ୍ତୁ।
ବି.ଆର୍. ଆମ୍ବେଦକର କହିଛନ୍ତି ଯେ ସମାଜର ବାର୍ତ୍ତାକୁ ଆପଣମାନେ ସୁସଂଯତ ଭାବରେ ଗଣମାଧ୍ୟମରେ ପ୍ରକାଶ ସହିତ ସମସ୍ୟା ସମାଧାନ ନିମନ୍ତେ ଉତ୍ତମ ପଦକ୍ଷେପ ନେବା ସହିତ ସମାଜକୁ ଶୃଙ୍ଖଳିତ କରିବା ଏବଂ ନିଜର ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପ୍ରଦାନ କରିବା ପାଇଁ ସହଯୋଗୀ ହୁଅନ୍ତୁ, ସହଭାଗୀ ହୁଅନ୍ତୁ।
ମ୍ୟାଡ଼ାମ, ଯେଭଳି ଭାବେ କହୁଥିଲେ ଗଣମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ଏନ୍ତୁଡ଼ିଶାଳ ଦୈନିକ ଆଶାଠୁ ଆରମ୍ଭ କରି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ରାଜ୍ୟ ଭାରତବର୍ଷ ସ୍ୱାଧୀନ ହେବା ପୂର୍ବରୁ 1936 ମସିହାରେ ଭାଷା ଆଧାରିତ ଏକ ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ ଏଥିପାଇଁ ସମ୍ବାଦପତ୍ରର ବା ମୁଦ୍ରିତ ଲିପି ବା ଓଡ଼ିଆ ଭାଷା ମୁଦ୍ରିତ ଲିପି ତତ୍କାଳୀନ ସେ ଦୈନିକ ଆଶା ହେଉ, ସମ୍ବାଦ ହିତୈଷିଣୀ ଭଳି ପତ୍ରିକା ହେଉ, ଏମାନଙ୍କର ବହୁତ ବଡ଼ ଭୂମିକା ରହିଥିଲା। ତତ୍କାଳୀନ ବିଦ୍ୱାନ ମାନେ ଏ ଗଞ୍ଜାମ ମାଟିର ମଧ୍ୟ ସେଥିରେ ବହୁତ ବଡ଼ ଭୂମିକା ରହିଛି। ଆଜି ଆମେ 2036 ମସିହା ନବଗଠିତ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଆଡ଼କୁ ଯାଉଛେ। ଚଳିତ ସରକାର ଓଡ଼ିଶାକୁ ଏକ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶର ଧାରାରେ ଆଗେଇ ନେବା ପାଇଁ ତତ୍ପର ଅଛନ୍ତି ଏବଂ ମୁଁ ଆଶା କରିବି ଆପଣମାନେ ଆମେ ସମସ୍ତେ ମଧ୍ୟ ସେଇ ଧାରାରେ ଯିବା, କାରଣ ଆମ ଜନ୍ମ ମାଟି ଓଡ଼ିଶା ଆମର ଭାଷା, ସଂସ୍କୃତି, ସାହିତ୍ୟ ଏବଂ ଆମର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବାର ଦାୟିତ୍ୱ ସମସ୍ତ ସଚେତନ ନାଗରିକମାନଙ୍କର। ଏବଂ ଆପଣମାନେ ସାମ୍ବାଦିକତା କ୍ଷେତ୍ରରେ ଥିବା କାରଣରୁ ସାଧାରଣ ଜନତାଙ୍କ ଠାରୁ ଭିନ୍ନ, ଆପଣମାନେ ବିଦ୍ୱାନ, ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସହଯୋଗ କରିବେ। ଏବଂ ସମ୍ବିଧାନର 75ତମ ବର୍ଷ ପୂର୍ତ୍ତି ହେଉଛି ଚଳିତ ବର୍ଷ ଅମୃତ କାଳ ସମ୍ବିଧାନର, ଏବଂ ଏ ସମ୍ବିଧାନର କିଭଳି ସମ୍ବିଧାନ ସୁରକ୍ଷିତ ରହିବ, ସମ୍ବିଧାନ ଅର୍ଥାତ୍ ସମ୍ବିଧାନର ମହତ୍ତ୍ୱ କିଭଳି ସାର୍ବଜନିକ ହେବ, ସେଥିପାଇଁ ଆପଣମାନେ ଦାୟିତ୍ୱ ନେବେ।
ସର୍ବପ୍ରଥମେ ମୁଁ ଛତରପୁରର ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆଜି ସାରା ଗଞ୍ଜାମ ଜିଲ୍ଲାରେ ସାମ୍ବାଦିକ ଭାଇ ଭଉଣୀମାନେ ଏକଜୁଟ ହେଇଥିଲେ। ଏଠି ସାମ୍ବାଦିକ ଭାଇମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏଠି ଓଡ଼ିଶା ସରକାରର ଯେଉଁ ସ୍କିମ୍ ସବୁ ଆସିଛି, ସୁଭଦ୍ରା ଯୋଜନା ହେଉ, ଭତ୍ତା ହେଉ, ଆଜି ଯେଉଁ ଶିଳ୍ପର ଯେଉଁ ବିକାଶ ହେଉ, ସେସବୁ ସ୍କିମ୍କୁ ଆପଣମାନଙ୍କର ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ସାରା ଓଡ଼ିଶାରେ ରାଜ୍ୟକୁ ଜନସାଧାରଣଙ୍କ ପାଖରେ ସବୁ କଥା ଟିକନିକ ଭାବରେ ପହଞ୍ଚି ପାରୁଛି।
ଆଜି ଛତ୍ରପୁର ପ୍ରେସ୍ କ୍ଲବ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ଗୋଟେ ମହା ଆଡ଼ମ୍ବର ହେଇଥିଲା। ଏଥିରେ ଆମର ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଯୋଗ ଦେଇଥିଲେ ଆଉ ମନ୍ତ୍ରୀ ବିଭୂତି ଜେନା ଯୋଗ ଦେଇଥିଲେ। ଏଭଳି ଆଡ଼ମ୍ବର ଉତ୍ସବ ଆଉ ପ୍ରାୟ ଗଞ୍ଜାମ ଜିଲ୍ଲାରେ କି ଓଡ଼ିଶାରେ ମଧ୍ୟ କମ୍ ହୁଏ। ଆମର ଏଇ ସମସ୍ତ ସାମ୍ବାଦିକ ଭାଇମାନେ ଆମ ପ୍ରେସ୍ କ୍ଲବ୍ର ଏଭଳି ଉତ୍ସବକୁ କରିବା ପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା। ଆଉ
ଏହି ଅବସରରେ କ'ଣ ଉନ୍ମୋଚନ କରାଯାଇଛି?
ଏବେ ଏ ଅବସରରେ ଆମର ସ୍ମରଣିକା ଉନ୍ମୋଚନ ହେଇଥିଲା। ବିଭିନ୍ନ ନା ଇଏ ପ୍ରତିଯୋଗିତା ଯେଉଁ ଅଂଶଗ୍ରହଣ କରିଥିଲା, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ଏଭଳି ଉତ୍ସବକୁ ଓଡ଼ିଶାର ସମସ୍ତ ସାମ୍ବାଦିକ ଆସିଥିଲେ। ଆମ ଗଞ୍ଜାମ ଜିଲ୍ଲାର ମଧ୍ୟ ସମସ୍ତ ସାମ୍ବାଦିକ ଆସିଥିଲେ। ସମସ୍ତଙ୍କୁ ସହଯୋଗରେ ଏଭଳି ଉତ୍ସବ ହେବା ଯୋଗୁଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଓ ଆଉ କୃତଜ୍ଞତା ଜଣାଇ ଏଭଳି ଉତ୍ସବ ଆଗାମୀ ଦିନରେ ମଧ୍ୟ ଆମର ପ୍ରେସ୍ ତରଫରୁ ସହଯୋଗରେ ଭଲ ଭାବେ ଆଡ଼ମ୍ବର ସହକାରେ ପାଳନ ହେବ। ଆଉ ଆମର ସମସ୍ତ ସାମ୍ବାଦିକ ଭାଇ ଆମ ପ୍ରେସ୍ କ୍ଲବ୍ର ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଉତ୍ସବକୁ ସାଫଲ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।